ପିନାକୀ ମିଶ୍ର ମିଛ କହିଛନ୍ତି। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ମିଛ କହିଛନ୍ତି। ଲୋକସଭାରେ ଦେଶବାସୀଙ୍କୁ ଖାଲି ମିଛ କହିନାହାନ୍ତି, ମିଛ ଚିଠି ମଧ୍ୟ ଦେଖାଇଛନ୍ତି। ଏକଥା ଆମେ କହୁନୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି କହିଛନ୍ତି। ଦେଖନ୍ତୁ ଏଇ ଚିଠି। କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ପିନାକୀ ମିଛ ଚିଠି ଦେଖାଉଥିଲେ। ଲୋକସଭାରେ ପୁରୀ ସାଂସଦ ପିନାକୀ ମିଶ୍ର ଏନ୍ଏମ୍ଏର ଯେଉଁ ଏନ୍ଓସି ଦେଖାଉଥିଲେ ତାହା ମିଛ। ଏହି ଚିଠି ଏନ୍ଏମ୍ଏର ଏନ୍ଓସି ନୁହେଁ। ପୁରୀ ସାଂସଦ ଦେଖାଇଥିବା ଚିଠିକୁ କେନ୍ଦ୍ର ସରକାର ଖାରଜ କରିଛନ୍ତି।
ପିନାକୀ ମିଶ୍ର ହେଲେ ସେଭଳିଆ ଲୋକ, ସେ ହେଲେ ୱାର୍ଲଡର ବିଗେଷ୍ଟ ମିଛ। କାହିଁକି ନା ଯେତେବେଳେ ଗୋଟେ ଲୋକ ଗୋଟେ ଲୋକତନ୍ତ୍ରର ମନ୍ଦିର, ଭାରତର ସବୁଠୁ ବଡ଼ ଲୋକତନ୍ତ୍ରର ମନ୍ଦିରରେ ସେ ଯଦି ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିପାରୁଛନ୍ତି, ତାହେଲେ ଆମେ ଜାଣିପାରିବା ସେ କେଉଁ ଲେଭେଲର ମିଛୁଆ। କ୍ଲିଅର କଟ୍ ଭାବରେ ଏଇଟା ଜଣାପଡ଼ୁଛି। ଆପଣମାନେ ଏଇ ଚିଠିରୁ ଆପଣମାନେ ଆର ପ୍ରୁଫ୍ ପାଇଲେ। ଏବଂ ପିନାକୀ ମିଶ୍ର ନା କେବଳ ଲୋକତନ୍ତ୍ର ମନ୍ଦିରର ବଲ୍କି କିନ୍ତୁ ସୁପ୍ରିମକୋର୍ଟ ଭଳିଆ ଜାଗାରେ ବି ସେ ମିଛ କହିବା ପାଇଁ ଟିକେ ବି ତାଙ୍କ ପାଟି ଥଙ୍ଗଉନି କି ତାପରେ ବାହାଦୁରୀ ନେବା ପାଇଁ ବି ତାଙ୍କ ପାଟି ଥଙ୍ଗଉନି। ଆପଣ ଭାବିପାରୁଥିବେ ଇଏ ଗୋଟେ ଏମ୍ପି, ଆମର ବହୁତ ଦୁର୍ଭାଗ୍ୟର ବିଷୟ, ପୁରୀରୁ ଆମେ ଏଭଳିଆ ଏମ୍ପିକୁ, ଲଜ୍ଜାଜନକ ବିଷୟ କି ଏଭଳିଆ ଏମ୍ପି ଆମ ପୁରୀ ଭଳିଆ ଜିଲ୍ଲା ପବିତ୍ର ସ୍ଥାନକୁ ଯାଇକରି ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରୁଛି। ଏଇଟା ନିଶ୍ଚିତ ଭାବରେ ପୁରୀର ବହୁତ ଦୁର୍ଭାଗ୍ୟ ବିଷୟ। ଆପଣମାନେ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ଇଏ ଏମ୍ପିର କେଉଁଭଳି ହୀନ ମାନସିକତା, ହୀନ ରାଜନୀତି ମାନସିକତା, ନିଜର ଅହଙ୍କାର, ନିଜର ସରକାରର ଅହଙ୍କାର କରିବା ପାଇଁକା ଇଏ ମାନେ ଗୋଟେ ଫଲ୍ସ ଡକ୍ୟୁମେଣ୍ଟ ଉପରେ ଭାରତବର୍ଷ ଦେଶର ନାଗରିକ ଏବଂ ପୁରୀର ଜନସାଧାରଣମାନଙ୍କୁ ଏବଂ ଓଡ଼ିଆ ଜାତିକୁ ଭୁଆଁ ବୁଲାଉଛନ୍ତି।
ଦେଖିଥିବେ ଯେ ଆମର ଯେଉଁ ପିନାକୀ ମିଶ୍ର ଅଛନ୍ତି, ପୁରୀର ସାଂସଦ, ବାରମ୍ବାର ସେଠି ଫୋର୍ ଟଏଲେଟ୍, ଫୋର୍ ଟଏଲେଟ୍, ଚାରିଟା ଟଏଲେଟ୍ ହେଉଛି ବୋଲି କହିକିରି ଫାଷ୍ଟ ତ ମିଛ କଥା କହିଥିଲେ। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି ଯେଉଁ ଲେଟର୍ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଅଛି ଯେ ସେଥିରେ କୌଣସି ଇଏ ନାହିଁ, ଆମର ଯେଉଁ ଅନୁମତି ନାହିଁ। କିନ୍ତୁ ତଥାପି ସେଇଟା ବି ମିଛ, ବାରମ୍ବାର ମିଛ। ପୁରୀ ଜମାରୁ ଏକ ତ ତମେ ଆସିବାର ନାହିଁ ଆମର ସାଂସଦ, ଦୁଇ ପୁରୀ ଆସୁଛନ୍ତି ଯେତେବେଳେ କିଛି ଇସ୍ୟୁକୁ ଭିତରକୁ ଯାଇକି ଦେଖୁନାହାନ୍ତି, ଦୁଇ ମିଛ ପରେ ମିଛ କହି ଚାଲିଛନ୍ତି। ଏ ଜିନିଷ ନେଇକରି ମାନେ କେତେ ଦିନ ତାଙ୍କ ମିଛ ଇଏ ହେବ, ଏହା ମାନେ ଚିନ୍ତାଜନକ ବିଷୟ ଯେ କିଛି ନ ଜାଣିକିରି ସେ କହି ଚାଲିଛନ୍ତି ସାଂସଦରେ, ଏଡ଼େ ବଡ଼ ଜାଗାରେ ସେ କହୁଛନ୍ତି। ତ ମୋର ଅନୁରୋଧ ପିନାକୀ ବାବୁଙ୍କୁ, ମିଛ କହିବା ଛାଡ଼ନ୍ତୁ ଆଉ ସତରେ ଯଦି କିଛି କରିପାରିବେ ଭଲ କରନ୍ତୁ।
ସଂସଦର ବଜେଟ୍ ଅଧିବେଶନର ଶୂନ୍ୟକାଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିର ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ରାଜ୍ୟ ସରକାର ଏନ୍ଏମ୍ଏକୁ ମାନୁନାହାନ୍ତି, ଏଏସ୍ଆଇକୁ ଖାତିର କରୁନାହାନ୍ତି। ବିନା ଏନ୍ଓସିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚଳାଇଛନ୍ତି ବେଆଇନ ଖନନ ଓ ନିର୍ମାଣ। ତାଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ସୁବିଧା ପାଇଁ କେବଳ ବିଦ୍ୟୁତ, ପାଣି, ଡ୍ରେନ୍ ଓ ଶୌଚାଳୟ ନିର୍ମାଣ ହୋଇପାରିବ। ଏହାଛଡ଼ା ଅନ୍ୟ କୌଣସି ବୃହତ୍ ନିର୍ମାଣ ହୋଇପାରିବ ନାହିଁ। ପୁରୀ ସାଂସଦ ପିନାକୀ ମିଶ୍ର ଲୋକସଭାରେ ଯେଉଁ ଚିଠିକୁ ବାରମ୍ବାର ଦେଖାଉଥିଲେ, ତାହାକୁ କେନ୍ଦ୍ର ସରକାର ଖାରଜ କରିଛନ୍ତି। ଏହି ଚିଠି ଏନ୍ଏମ୍ଏର ଏନ୍ଓସି ନୁହେଁ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସ୍ପଷ୍ଟ କରିଛି।
ଆଜିର ଇଏରେ ଯେଉଁ ସଂସ୍କୃତି ବିଭାଗ ଚିଠିଟେ ଲେଖିକି ଜଣେଇଲେ ଅପରାଜିତା ମ୍ୟାଡ଼ାମକୁ ଆମର ଯେ କୌଣସି ପ୍ରକାର ଏନ୍ଓସି ନାହିଁ, କୌଣସି ପ୍ରକାର ଇଏ ନାହିଁ, ମନ୍ଦିର ପଛପଟେ ଯେଉଁ ଅବୈଧ ଯେଉଁ ଖନନ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ପିନାକୀ, ଆମର ଦୁଃଖର ସହିତ କହୁଛି ଯେ ପିନାକୀ ମିଶ୍ର ମୋର ଏମ୍ଏଲ୍ଏ ଏମ୍ପି ଜଣେ, ସିଏ ଯେଉଁ ଭାବରେ ସଂସଦରେ ମିଛ କଥାଟିଏ କହିଲେ, ଯାହାକି ପରବର୍ତ୍ତୀ ସମୟରେ ପୁରା ଜଣା ପଡ଼ି ସାରିଲାଣି ଯେ ସେ ଡାହା ମିଛଟା କହିଲେ, ସେଥିପାଇଁ ସିଏ ମୁଁ ଅନ୍ତତଃ ପକ୍ଷେ ସିଏ କ୍ଷମା ପ୍ରାର୍ଥନା କରିବା ଦରକାର। ଓଡ଼ିଶାର, ଓଡ଼ିଶା କ'ଣ, ସାରା ବିଶ୍ୱର ଶହ ଶହ ଜଗନ୍ନାଥ ପ୍ରେମୀଙ୍କ ଆଗରେ ସିଏ କ୍ଷମା ପ୍ରାର୍ଥନା କରିବା ଦରକାର। ସମ୍ବିଧାନରେ, ଭାରତର ସମ୍ବିଧାନରେ ଯେଉଁ ପ୍ରକାର ଭାବରେ ସେ ମିଛ ଜିନିଷଟିକୁ ନେଇକି ଯେଉଁ ପ୍ରକାର ଭାବରେ ତୋଇଲେ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ବି ଯେଉଁ ଭାବରେ ସେମାନେ ମିଛ କହିକିରି ତାକୁ ଗୋଟେ ଭୁଲ ଜିନିଷଟାକୁ ହିଁ ଠିକ୍ ବୋଲି ଦର୍ଶେଇ ଦେଇପାରିଲେ, ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରିବା ନିହାତି ଭାବରେ ଦରକାର।
ଯାହାଙ୍କ ନାଁରେ କରିଡର, ଯାହାଙ୍କ ପାଇଁ କରିଡର, ଯଦି ତାକୁ ଯଦି ଆପଣ ଏତେ ମିଥ୍ୟା କହିପାରୁଛନ୍ତି ବା ରାଜନୀତି କରିପାରୁଛନ୍ତି, ତାହେଲେ ଆପଣ ଯେଉଁଭଳି ସାଂସଦ ଆପଣ ରହିବା ଉଚିତ ନୁହଁ। ବା ଆପଣ ଜଣେ ହିନ୍ଦୁ ପୁଣି ବ୍ରାହ୍ମୀଣ ନେଇ କେଉଁ ଭଳି ଭାବେ ଏତେ ମିଥ୍ୟା ତଥ୍ୟ ଆପଣ ପରିବେଷଣ ବା କହୁଛନ୍ତି, ମିଡ଼ିଆ ଆଗରେ କହୁଛନ୍ତି, ସବୁଠି କହୁଛନ୍ତି, ଯେଉଁଠି କୌଣସି ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ।
କିନ୍ତୁ ଆଜ୍ଞା ଶୁଣନ୍ତୁ, ଏଭଳି ଯଦି ତଥ୍ୟ ଆପଣ ପିନ୍ଧେଇ ତାହେଲେ ଆଗାମୀ ଦିନରେ ମଧ୍ୟ ବିରୋଧ ହେବ। ଯେଉଁ ବିରୋଧ ହେଉଥିଲା, ଆଗେ ଆହୁରି ବିରୋଧ ହେବ। କାହିଁକିନା ଯଦି ସଂସ୍କୃତି ମନ୍ତ୍ରୀଙ୍କର ଯେଉଁଭଳି ମନ୍ତବ୍ୟ ବାଦେ, ଆ ପରେ ମୁଁ ନିଜେ ଆଶା ରଖୁଛି ଯେଉଁମାନେ ଭାବେ ଯେ ସୁପ୍ରିମକୋର୍ଟରେ ପୁଣି ଆଉ ରିଭ୍ୟୁ ପିଟିସନ୍ ପାଇଁ ମଧ୍ୟ ନିଶ୍ଚୟ ଦାଖଲ କରିବେ ଏ ବିଷୟରେ।
କେନ୍ଦ୍ର ସରକାର ସ୍ପଷ୍ଟ କରିବା ପରେ ସାଂସଦ ପିନାକୀ ମିଶ୍ର ନୀରବ କାହିଁକି? ଲୋକସଭାରେ ଦେଶବାସୀଙ୍କୁ କେଉଁ ସ୍ୱାର୍ଥରେ ମିଛ କହିଥିଲେ? କାହା ଚାପରେ ଦେଖାଇଥିଲେ ମିଛ ଚିଠି? ଏଭଳି ମିଛୁଆ ସାଂସଦଙ୍କ ବିରୋଧରେ ଲୋକସଭା ବାଚସ୍ପତି କେବେ ଗ୍ରହଣ କରିବେ କାର୍ଯ୍ୟାନୁଷ୍ଠାନ? ପୁରୀରୁ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।